ଇସ୍ତାନବୁଲ ସହରର ଏକ ନାଇଟ୍ କ୍ଲବରେ ମରାମତି ସମୟରେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 29 ଜଣଙ୍କ ମୃତ୍ୟୁ ହୋଇଛି, ଆହୁରି ଅନେକ ଆହତ ହୋଇଛନ୍ତି। କେତେକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନିଆଁକୁ ଆୟତ୍ତ କରାଯାଇଛି। ଇସ୍ତାନବୁଲରେ ଥିବା ମାସ୍କରେଟ୍ ନାଇଟ୍ କ୍ଲବକୁ ମରାମତି ପାଇଁ ବନ୍ଦ କରିଦିଆଯାଇଥିଲା। ଏହି ନାଇଟ୍ କ୍ଲବଟି ବେସିକଟାସ୍ ଜିଲ୍ଲାର ଏକ 16 ମହଲା ଆବାସିକ କୋଠାର ତଳ ମହଲାରେ ଥିଲା। ଅଗ୍ନିକାଣ୍ଡର କାରଣ ଅନୁସନ୍ଧାନ କରାଯାଉଛି ବୋଲି ସ୍ଥାନୀୟ ଅଧିକାରୀ କହିଛନ୍ତି। ମୃତ୍ୟୁବରଣ କରିଥିବା ଲୋକମାନେ ଉକ୍ତ କ୍ଲବର ମରାମତି କରିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ସମସ୍ତେ ଶ୍ରମିକ ଶ୍ରେଣୀର ବୋଲି। ଆହତମାନେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଫଳରେ ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତାଇୱାନରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.2 ଥିବା ରେକର୍ଡ ହୋଇଛି। 25 ବର୍ଷ ପରେ ତାଇୱାନରେ ସବୁଠୁ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ତାଇୱାନର ଭୂକମ୍ପ ନିରୀକ୍ଷଣ ଏଜେନ୍ସି ଭୂକମ୍ପର ତୀବ୍ରତା 7.2 ବୋଲି ସୂଚନା ଦେଇଥିବା ବେଳେ ୟୁଏସ୍ ଜିଓଲୋଜିକାଲ ସର୍ଭେ 7.4 ବୋଲି ଆକଳନ କରିଛି। ତାଇୱାନର ପୂର୍ବ ସହର ହୁଆଲିନରେ ଥିବା କୋଠାଗୁଡ଼ିକର ଭିତ୍ତିପ୍ରସ୍ତର ଭୂମିକମ୍ପରେ ଦୋହଲାଇ ଦେଇଛି। ସକାଳେ ସ୍ଥାନୀୟ ସମୟ 8ଟାରେ ରାଜଧାନୀ ତାଇପେରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ମାତ୍ର କିଛି ସେକେଣ୍ଡ ପାଇଁ ହୋଇଥିଲେ ବି ଏହା ଥିଲା ବେଶ୍ ଶକ୍ତିଶାଳୀ ଭୂମିକମ୍ପ, ଯାହା ସମଗ୍ର ଦ୍ୱୀପକୁ ଦୋହଲାଇ ଦେଇଛି ଏବଂ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିଛି। କ୍ଷୟକ୍ଷତି ନେଇ ସଠିକ୍ ସୂଚନା ମିଳିନଥିଲେ ବି ସେଠାରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ସେଥିରୁ ଅନୁମାନ କରାଯାଉଛି ଯେ ଏଥିରେ ବହୁ କ୍ଷୟକ୍ଷତି ହୋଇଛି। ମିଳିଥିବା ସୂଚନା ଅନୁସାରେ ଭୂମିକମ୍ପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ଭୂମିକମ୍ପ ପରେ ଜାପାନ ଦକ୍ଷିଣ ଦ୍ୱୀପ ଗୋଷ୍ଠୀ ଓକିନାୱା ପାଇଁ ସୁନାମି ସତର୍କ ସୂଚନା ଜାରି କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସ୍ଥିତି ଅନୁଧ୍ୟାନ ପରେ ସୁନାମି ସତର୍କତା ଉଠାଇ ଦିଆଯାଇଛି। ତେବେ ଏଠାରେ ବିମାନ ଉଡ଼ାଣ ବାତିଲ କରାଯାଇଛି। ଫିଲିପାଇନ୍ସରେ ମଧ୍ୟ ସୁନାମି ନେଇ ସତର୍କ କରାଇବା ସହ ଉପକୂଳବର୍ତ୍ତୀ ଅଞ୍ଚଳକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାପାନ ପାଣିପାଗ ଏଜେନ୍ସି ପୂର୍ବାନୁମାନ କରିଥିଲା ଯେ ଭୂମିକମ୍ପ ପରେ 9.8 ଫୁଟ ପର୍ଯ୍ୟନ୍ତ ସୁନାମି ଆସିବ। ଫିଲିପାଇନ୍ସରେ ମଧ୍ୟ ସୁନାମି ନେଇ ସତର୍କ କରାଇବା ସହ ଉପକୂଳବର୍ତ୍ତୀ ଅଞ୍ଚଳକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାପାନ ପାଣିପାଗ ଏଜେନ୍ସି ପୂର୍ବାନୁମାନ କରିଥିଲା ଯେ ଭୂମିକମ୍ପ ପରେ 9.8 ଫୁଟ ପର୍ଯ୍ୟନ୍ତ ସୁନାମି ଆସିବ। ଆମ୍ ଆଦମୀ ପାର୍ଟିକୁ ଆଶ୍ୱସ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଜଣେ ଅଭିଯୁକ୍ତଙ୍କୁ ପ୍ରଥମ ଥର ପାଇଁ ଜାମିନ ମିଳିଛି। ସୁପ୍ରିମକୋର୍ଟରୁ ଜାମିନ ପାଇଛନ୍ତି ଆପ୍ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ। ଘଟଣାର ମେରିଟ୍ ଅନୁଧ୍ୟାନ ପରେ ସଞ୍ଜୟ ସିଂ ଜାମିନ ପାଇବାକୁ ହକଦାର ବୋଲି କହିଥିଲେ କୋର୍ଟ। ତଥାପି ଇଡି ପାଇଁ ଓକିଲାତି କରିବାକୁ ଆସିଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍.ଭି. ରାଜୁଙ୍କ ମତାମତ ନେଇଥିଲେ। ଇଡି ତାର ମତାମତ ନ ରଖିଲେ କୋର୍ଟ ନିଷ୍ପତ୍ତି ନେବେ ବୋଲି ସଫା ସଫା ଶୁଣାଇ ଦେଇଥିଲେ ଖଣ୍ଡପୀଠ। ଆଉ ତାପରେ ଏସ୍.ଭି. ରାଜୁଙ୍କ ସ୍ୱର ନରମ ହୋଇଥିଲା ଏବଂ ସଞ୍ଜୟ ସିଂଙ୍କୁ ଜାମିନ ମିଳିଛି। 6 ମାସ ତଳେ ଗତବର୍ଷ ଅକ୍ଟୋବର 4 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିଲେ ସେ। ମଙ୍ଗଳବାର ଶୁଣାଣି ବେଳେ ସଞ୍ଜୟଙ୍କ ଜାମିନକୁ ବିରୋଧ କରିନଥିଲେ ଇଡି ପାଇଁ ଓକିଲାତି କରିବାକୁ ଉପସ୍ଥିତ ଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍.ଭି. ରାଜୁ। ଆମ୍ ଆଦମୀ ପାର୍ଟିର ସାଂଘାତିକ ଅଭିଯୋଗ। ଦଳର ଆଉ 4 ଜଣ ନେତାଙ୍କୁ ଗିରଫ କରିବାକୁ ଇଡି ଯୋଜନା ଚଳାଇଥିବା କହିଛନ୍ତି ଆପ୍ ନେତ୍ରୀ ତଥା ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଆତିଶୀ। ଖାଲି ସେତିକି ନୁହେଁ, ବିଜେପିରେ ସାମିଲ ହେବାକୁ ତାଙ୍କୁ ଭିତିରିଆ ଅଫର ଦିଆଯାଇଥିବା କହିଛନ୍ତି ସେ। ବିଜେପି ଏହାକୁ କଭର ଅପ୍ ଆଟେମ୍ପ୍ଟ ବୋଲି କହିଛି। ସେପଟେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ମତରେ କେଜରିୱାଲଙ୍କୁ ଗିରଫ କରି ଇଡି ହିରୋ କରିଦେଇଛି। ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଜବରଦସ୍ତ ପ୍ରଦର୍ଶନ ହେବ ବୋଲି ଫାରୁକ କହିଛନ୍ତି। ଅବକାରୀ ଦୁର୍ନୀତିରେ ଏବେ ଆମ୍ ଆଦମୀ ପାର୍ଟିର ଆଗଧାଡ଼ିର ନେତା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପ୍ରମୁଖ ଜେଲରେ ଅଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ମଧ୍ୟରେ ଏକତା ବଜାୟ ରହିଛି। ଅତିଶୀ ଏବଂ ସୌରଭ ଭରଦ୍ୱାଜଙ୍କ ଭଳି ଦ୍ୱିତୀୟ ଧାଡ଼ିର ନେତା ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ମୁହଁ ତୋଡ଼ ଜବାବ ଦେଇ ଚାଲିଛନ୍ତି। ସୁପ୍ରିମକୋର୍ଟରେ ହାତ ଯୋଡ଼ି କ୍ଷମା ମାଗିଲେ ରାମଦେବ ଓ ବାଲକ୍ରିଷ୍ଣା। ପତଞ୍ଜଳି ଔଷଧୀୟ ପ୍ରଡକ୍ଟର ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ମଙ୍ଗଳବାର ଉଭୟ ସୁପ୍ରିମକୋର୍ଟରେ ହାଜର ହୋଇଥିଲେ। ପୂର୍ବରୁ ଏହି ମାମଲାରେ ସୁପ୍ରିମକୋର୍ଟ ଏକାଧିକ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ସବୁକୁ ବେଖାତିର କରିଥିଲା ରାମଦେବଙ୍କ ପତଞ୍ଜଳି କମ୍ପାନୀ, ଯେଉଁଥିପାଇଁ କମ୍ପାନୀକୁ ଅଦାଲତ ଅବମାନନା ନୋଟିସ୍ ଜାରି ହୋଇଥିଲା। ଦୁଇଟି ସତ୍ୟପାଠ ଦାଖଲ କରିବାକୁ କୁହାଯାଇଥିଲା, କିନ୍ତୁ ପତଞ୍ଜଳି ପକ୍ଷରୁ ସଠିକ୍ ସତ୍ୟପାଠ ଦାଖଲ ହୋଇନାହିଁ, ଯାହାକୁ ନେଇ ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିବା ସହ ଆଗାମୀ ସପ୍ତାହକ ମଧ୍ୟରେ ସଠିକ୍ ଭାବରେ ସତ୍ୟପାଠ ଦାଖଲ କରିବାକୁ ରାମଦେବଙ୍କ ପତଞ୍ଜଳି କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 10 ତାରିଖରେ ହେବ, ଯାହା ସ୍ପଷ୍ଟ କରିଦେଇଛି ରାମଦେବ ଏବଂ ବାଲକ୍ରିଷ୍ଣାଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ସେଭଳି ଗୁରୁତର ସହ ଗ୍ରହଣ କରିନାହାନ୍ତି ସର୍ବୋଚ୍ଚ କୋର୍ଟ। ବରୁଣ ଗାନ୍ଧୀଙ୍କୁ ଏଥର ଟିକେଟ୍ ଦେଇନି ବିଜେପି। ଉତ୍ତରପ୍ରଦେଶ ପିଲଭିଟ ଲୋକସଭା ଆସନରୁ ଦୁଇଥର ସାଂସଦ ଥିବା ବରୁଣ ଗାନ୍ଧୀଙ୍କୁ ବିଜେପି ଟିକେଟ ଦେଇ ନଥିବା ବେଳେ ତାଙ୍କ ମା ମେନକା ଗାନ୍ଧୀ ପଦ୍ମ ଫୁଲ ଚିହ୍ନରେ ସୁଲତାନପୁରରୁ ଲଢୁଛନ୍ତି। ମେନକା ଏବେ 10 ଦିନିଆ ସୁଲତାନପୁର ଗସ୍ତରେ ଯାଇ ପ୍ରଚାର ଆରମ୍ଭ କରିଛନ୍ତି। ଏ ନିର୍ବାଚନ ମଣ୍ଡଳୀ ଅଧୀନରେ 101ଟି ଗାଁକୁ 10 ଦିନରେ ଯିବେ ମେନକା। ତେବେ ପ୍ରଚାର ବେଳେ ବରୁଣ ଗାନ୍ଧୀଙ୍କ ବାବଦରେ ସାମ୍ବାଦିକମାନେ ମେନକାଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତରରେ ମେନକା କହିଛନ୍ତି, ଭଲ ହେବ ଏ ପ୍ରଶ୍ନ ଯଦି ବରୁଣଙ୍କୁ ପଚରାଯାଏ। ସିଏ କ'ଣ କରିବାକୁ ଚାହୁଁଛନ୍ତି ତାର ଉତ୍ତର ସେ ନିଜେ ହିଁ ଦେଇପାରିବେ ବୋଲି କହିଛନ୍ତି ମେନକା। ବରୁଣଙ୍କୁ ବିଜେପି ଟିକେଟ ନ ଦେବା ପରେ ତାଙ୍କୁ କଂଗ୍ରେସରୁ ମିଳିଥିଲା ଅଫର। ବରୁଣ କଂଗ୍ରେସ ଚାଲି ଆସନ୍ତୁ ବୋଲି କହିଥିଲେ କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ। ଗାନ୍ଧୀ ପରିବାରର ସଦସ୍ୟ କାରଣରୁ ତାଙ୍କୁ ଟିକେଟ ମିଳିଲା ନାହିଁ ବୋଲି କହିଥିଲେ ଅଧୀର। ଏଭଳି ସ୍ଥିତିରେ ଏବେ ଗାନ୍ଧୀ ପରିବାର ଏକାଠି ହେବାର ସମୟ ଆସିଛି ବୋଲି ସାମ୍ବାଦିକମାନେ ମେନକାଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ମେନକା କହିଛନ୍ତି, ସେ ପ୍ରସଙ୍ଗ ଉପରେ ଆଲୋଚନା କରିବାର ଆବଶ୍ୟକତା ନାହିଁ, ବିଜେପିରେ ସେ ଖୁସିରେ ଥିବା କହିଛନ୍ତି। ଛତିଶଗଡ଼ରେ ପୁଣି ଟଳିଲେ 8 ମାଓବାଦୀ। ପୁଣି ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 8 ଜଣ ମାଓବାଦୀ ନିହତ ହୋଇଛନ୍ତି। ବିଜାପୁର ଜିଲ୍ଲାର ଗଙ୍ଗଲୁର ଥାନା ଅନ୍ତର୍ଗତ ଲେଣ୍ଡ୍ରା ଗାଁ ନିକଟ ଜଙ୍ଗଲରେ ମାଓବାଦୀମାନେ ମେଳି କରିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ସିଆରପିଏଫ୍, କୋବ୍ରା, ଜିଲ୍ଲା ରିଜର୍ଭ ଗାର୍ଡ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ମିଳିତ ଭାବରେ ଅପରେସନରେ ସାମିଲ ହୋଇଥିଲେ। ସକାଳ ପ୍ରାୟ 6ଟା ବେଳେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କର ମୁହାଁମୁହିଁ ହୋଇଥିଲା। ଉଭୟ ପକ୍ଷରୁ ଗୁଳିଗୋଳା ବନ୍ଦ ହେବା ପରେ ପ୍ରଥମେ ସମ୍ପୃକ୍ତ ସ୍ଥାନରୁ 4 ଜଣ ମାଓବାଦୀଙ୍କ ମୃତଦେହ ସହ ଗୋଟିଏ ଲାଇଟ୍ ମେସିନ୍ ଗନ୍ ଏବଂ ଅନ୍ୟ କିଛି ଅସ୍ତ୍ରଶସ୍ତ୍ର ସହ ମାଓବାଦୀ ସାମଗ୍ରୀ ମିଳିଛି। ପରେ ଆଉ 4ଟି ମୃତଦେହ ମିଳିଛି। ଆଉ କିଛି ମାଓବାଦୀ ଆହତ ହୋଇ ପଳାଇଥିବା ଜଣାପଡ଼ିଛି। ଗତ ମାସ 27 ତାରିଖରେ ବିଜାପୁର ଜିଲ୍ଲାର ବାସଗୁଡ଼ା ଥାନା ଅନ୍ତର୍ଗତ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ମହିଳା କ୍ୟାଡରଙ୍କ ସମେତ 6 ଜଣ ମାଓବାଦୀ ନିହତ ହୋଇଥିଲେ। ସାଧାରଣତଃ ପ୍ରତିବର୍ଷ ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ବିଜାପୁର ଜଙ୍ଗଲରେ ମାଓବାଦୀମାନେ ମେଳି କରି ରଣନୀତି କରି ଆସୁଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କେରଳର ୱାୟନାଡରେ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ ରାହୁଲ ଗାନ୍ଧୀ ଏକ ବିଶାଳ ଶୋ କରିବେ। ଗତ ନିର୍ବାଚନରେ ରାହୁଲ ଗାନ୍ଧୀ ପାଖାପାଖି 5 ଲକ୍ଷ ଭୋଟ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଥିଲେ। ତେବେ ଏଥର ୱାୟନାଡ ମ୍ୟାଚ୍ ରାହୁଲ ଗାନ୍ଧୀଙ୍କ ପାଇଁ ସହଜ ହୋଇନପାରେ। ଏହି ନିର୍ବାଚନରେ ରାହୁଲଙ୍କ ବିପକ୍ଷରେ ଅଛନ୍ତି ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କ ପତ୍ନୀ ଆନି ରାଜା। ଦଳ ତାଙ୍କୁ ୱାୟନାଡରୁ ପ୍ରାର୍ଥୀ କରିଛି। ରାହୁଲଙ୍କ ବିପକ୍ଷରେ ବିଜେପି ରାଜ୍ୟ ସଭାପତି କେ ସୁରେନ୍ଦ୍ରନ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏହି 3 ଜଣ ଶକ୍ତିଶାଳୀ ନେତା ହୋଇଥିବାରୁ ଏହି ଆସନରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ତେବେ ରାହୁଲ ଗାନ୍ଧୀ ଉଭୟଙ୍କଠାରୁ ବଡ଼ ଚେହେରା ଏବଂ ଏହି ଆସନରୁ ଏବେର ସାଂସଦ ମଧ୍ୟ ରହିଛନ୍ତି। ତେଣୁ ଏଥର ନିର୍ବାଚନରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଖରା ଦାଉରୁ ମୁକାବିଲା ପାଇଁ ନନ୍ଦନକାନନ ଚିଡ଼ିଆଖାନାରେ ହୋଇଛି ବ୍ୟାପକ ବ୍ୟବସ୍ଥା। ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡାକ୍ତରଙ୍କ ପରାମର୍ଶରେ ଜୀବଜନ୍ତୁଙ୍କୁ ଦିଆଯାଉଛି ତରଭୁଜ, ଆଖୁ ଭଳି ଗ୍ରୀଷ୍ମ ନିରୋଧୀ ଖାଦ୍ୟ ସମେତ ଆଣ୍ଟି ହିଟ୍ ମେଡିସିନ। ଏନକ୍ଲୋଜର ଗୁଡ଼ିକୁ ବାଉଁଶ ତାଟି ଏବଂ ବେଣାଚେର ସ୍କ୍ରିନରେ ଘୋଡ଼ାଯାଉଛି। ସବୁ ଏନକ୍ଲୋଜରକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଖରା ଦାଉରୁ ରକ୍ଷା କରିବାକୁ ସିମ୍ପାଞ୍ଜି ଏବଂ ଗିବନ ପାଇଁ ୱାଟର କୁଲର ବ୍ୟବସ୍ଥା ହୋଇଛି। ଭାଲୁ ପାଇଁ ବରଫ ଏବଂ ପାଣିରେ ବୁଡ଼ି ରହିବା ଭଳି ବ୍ୟବସ୍ଥା ହୋଇଛି। ପକ୍ଷୀଙ୍କ ପାଇଁ କୃତ୍ରିମ ଝରଣା, ସିଞ୍ଚନ ବ୍ୟବସ୍ଥା ହୋଇଛି। ଅଧିକ ତାପମାତ୍ରା ହେଲେ ଗ୍ରୀଷ୍ମ ପ୍ରବାହ ଦ୍ୱାରା ପ୍ରଭାବିତ ଆଶଙ୍କା ଥିବା ଜୀବଜନ୍ତୁଙ୍କୁ ଖରା ସମୟରେ ଖୁଆଡ଼ ଭିତରକୁ ନ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସ୍ଥାନରେ 5ଟି ଥଣ୍ଡା ପିଇବା ପାଣି କିଓସ୍କ ସମେତ ମୋଟ 14ଟି ପାନୀୟ ଜଳ କିଓସ୍କ ରହିଛି। ଆଉ କିଛି ନୂଆ କିଓସ୍କ ଲଗାଯିବାର ବ୍ୟବସ୍ଥା କରାଯାଉଛି। ସାରା ଦେଶରେ ଏବେ ତାତିର ରାଜୁତି ଜଳିବ ଏପ୍ରିଲ। ଚଳିତ ମାସରେ ପ୍ରବଳ ଖରା ଗରମ ନେଇ ସତର୍କ କରିଛି ଆଇଏମଡି। ଆଜିଠୁ ଆହୁରି ତାତିବ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦିନରେ ତାତି ସାଙ୍ଗକୁ ଉଷ୍ମ ତାତି ନେଇ ସୂଚନା ଦିଆଯାଇଛି। ଖରାକୁ ଆଖିରେ ରଖି ଆରମ୍ଭ ହୋଇଛି ସକାଳୁଆ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର। ସନଷ୍ଟ୍ରୋକ୍ ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଅନ୍ୟ ମେଡିକାଲ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଗତକାଲି ମାଲକାନଗିରି ସବୁଠାରୁ ଉତ୍ତପ୍ତ ସହର ଥିଲା। ମାଲକାନଗିରିର ତାପମାତ୍ରା 41.7 ଡିଗ୍ରୀ ଥିଲା। ଟିଟଲାଗଡ଼ 41.5, ବୌଦ୍ଧ 41.4, ଭବାନୀପାଟଣା 41.2, ନୟାଗଡ଼ରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀର 41, ତାଳଚେର 41 ଡିଗ୍ରୀ ରହିଥିଲା। ଆଗକୁ ଆହୁରି ତାତି ବଢ଼ିବ। 6 ତାରିଖ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ବରଗଡ଼ ପଦ୍ମପୁର ବିଧାନସଭା ଆସନ ପାଇଁ କଂଗ୍ରେସ ଟଙ୍କଧର ସାହୁଙ୍କ ନାଁ ଘୋଷଣା କରିଛି। ଟଙ୍କଧର ସାହୁ ପୂର୍ବତନ ପଦ୍ମପୁର ବିଧାୟକ ସତ୍ୟଭୂଷଣ ସାହୁଙ୍କ ପୁତୁରା ତଥା ଇନ୍ଦ୍ରମଣି ସାହୁଙ୍କ ପୁଅ। କଂଗ୍ରେସ ଟିକେଟ୍ ପାଇବା ପରେ ଟଙ୍କଧର ପାଇକମାଳ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଟିକେଟ୍ ମିଳିଥିବାରୁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପିସିସି ସଭାପତି ଶରତ ପଟ୍ଟନାୟକ, ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଗାମୀ ଦିନରେ ପଦ୍ମପୁରରେ ବିଜୟୀ ହେଲେ ଚାଷୀଙ୍କ ସମସ୍ୟା ଦୂର କରିବେ ବୋଲି କହିଛନ୍ତି। ସେହିପରି ବେକାରୀ, ଦାଦନ ସମସ୍ୟା ଦୂର କରିବା ସହ ଏ ଅଞ୍ଚଳରେ ଶିକ୍ଷାର ବିକାଶ ଉପରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଆସନ ବ୍ରହ୍ମଗିରିରୁ ବିଜେପି ଉପାସନା ମହାପାତ୍ରଙ୍କୁ ଟିକେଟ୍ ଦେଇଛି। ଉପାସନା ହେଉଛି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ। ସେପଟେ ଉପାସନା ମହାପାତ୍ର ଆଜିଠାରୁ ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଆଶୀର୍ବାଦ ନେଇଛନ୍ତି ଉପାସନା। ମହାପ୍ରଭୁଙ୍କଠାରୁ ମାଟି ମା ବ୍ରହ୍ମଗିରିର ସେବା ପାଇଁ ସାମର୍ଥ୍ୟ ମାଗିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଉପାସନା। ନିର୍ବାଚନ ବୈତରଣୀ ପାର କରିବା ପାଇଁ ମହାପ୍ରଭୁଙ୍କ ପାଖରେ ହାତ ଟେକିଦେବା ସହ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିଛି ବୋଲି କହିଛନ୍ତି। ଦଳୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବାକି ଆସନରୁ କିଛି ବିଧାନସଭା ଏବଂ ଲୋକସଭା ପାଇଁ ବିଜେଡି ଆଜି ପ୍ରାର୍ଥୀ ଘୋଷଣା କରିପାରେ। ପ୍ରଥମ ପର୍ଯ୍ୟାୟ ଘୋଷଣା ପରେ ବାକି ଥିବା କିଛି ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରକୁ ନେଇ ପର୍ଯ୍ୟାୟକ୍ରମେ ନେତାଙ୍କ ସହ ଆଲୋଚନା କରିଛନ୍ତି ସୁପ୍ରିମୋ। କଟକ, ବ୍ରହ୍ମପୁର, କେନ୍ଦୁଝରର ନେତାଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି। କୁହାଯାଉଛି, ଯେଉଁ ଆସନକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ସେଭଳି କିଛି ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିପାରେ। ପୂର୍ବରୁ ବିଜେପିର 21 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ମଙ୍ଗଳବାର 112 ବିଧାନସଭା ପାଇଁ ଟିକେଟ୍ ଘୋଷଣା କରିଛି ଦଳ। କଂଗ୍ରେସ ବି ଏକା ସାଙ୍ଗରେ 8 ଲୋକସଭା ଏବଂ 49 ବିଧାନସଭା ପାଇଁ ଟିକେଟ୍ ଘୋଷଣା କରିଛି। ଏଭଳି ସ୍ଥିତିରେ ଏବେ ସମସ୍ତଙ୍କ ନଜର ଅଟକିଛି ବିଜେଡି ଉପରେ।
Sarbana Vivek, Khordha SP Jugal Kishore Bonath, Rourkela SP Mitrabhanu Mohapatra, Cuttack DCP Kanwar Vishal Singh ଏବଂ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ। ଏମାନଙ୍କୁ ତୁରନ୍ତ ଦାୟିତ୍ୱରୁ ହଟାଇବାକୁ କୁହାଯିବା ସହ ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା କି ନାହିଁ ତାହା ଜଣାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଭାରତର ନିର୍ବାଚନ କମିଶନ। କମିଶନଙ୍କ ଏହି ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହି ଅଧିକାରୀମାନଙ୍କୁ ବଦଳି କରିଛନ୍ତି। ବେଶ୍ ଆଡମ୍ବର ସହ ଚାଲିଛି ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ମନ୍ଦିରରେ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ନିଜ ନିଜ ପିଲାଙ୍କ ମୁଣ୍ଡନ କରିଥିଲେ। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଉଥିଲେ ଭକ୍ତ। ସେହିପରି ଅନେକ ଭକ୍ତ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଥିବା ବେଳେ ଆଉ କିଛି ଭକ୍ତ ସିଟି ବସ୍ ଯୋଗେ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମ ମଙ୍ଗଳବାର ଅପେକ୍ଷା ଦ୍ୱିତୀୟ ମଙ୍ଗଳବାରରେ ଭିଡ଼ ଅଧିକ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ପାନୀୟ ଜଳର
କଟକ ପାରାଦୀପ ରାସ୍ତା ଉପରେ ବହୁ ସଂଖ୍ୟାରେ ଭାରୀଯାନ, ଟ୍ରକ୍, ଟ୍ୟାଙ୍କର, ହାଇୱା ଆଦି ରହିବା ଫଳରେ ସାଧାରଣ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୟପୁର, ତିର୍ତ୍ତୋଲ, ରାହାମା, ଭୂତମୁଣ୍ଡେଇ ଏବଂ ପାରାଦୀପଠାରେ ଶହ ଶହ ସଂଖ୍ୟାରେ ଟ୍ରକ୍ ଏବଂ ଭାରୀଯାନ ଦୀର୍ଘ ଦିନ ଧରି ରାସ୍ତା ଉପରେ ପଡ଼ି ରହୁଛି। ବିଶେଷ କରି ସନ୍ଧ୍ୟା ସମୟ ଏବଂ ରାତିରେ ପାର୍କିଂ ଲାଇଟ୍ ମଧ୍ୟ ଦେଉନାହାନ୍ତି, ଯାହାଫଳରେ ବିପରୀତ ଦିଗରୁ ଆସୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏପରିକି ଦୁର୍ଘଟଣାରେ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି। ଏହାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଏପରିକି କଟକ ପାରାଦୀପ ଜାତୀୟ ରାଜପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀଯାନ ଯାତାୟାତ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ବା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବିଭିନ୍ନ ସମୟରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଟର୍ମିନାଲ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏଭଳି ସ୍ଥିତିରେ ଗାଡ଼ି ଚଳାଚଳ କରିବାକୁ ଭୟ ଲାଗୁଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଥିବା ଦାବି ହୋଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲ୍ଲା ପଞ୍ଚାୟତ ଅନ୍ତର୍ଗତ ତବଜାଗୁଡ଼ା ଗାଁରେ ପାଣି ସମସ୍ୟା। 50ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ଗୋଟିଏ ସୋଲାର ପାନୀୟ ଜଳ ପ୍ରକଳ୍ପ ରହିଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁନି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ନିକଟରେ ରହିଥିବା ନାଳ ଉପରେ ନିର୍ଭର କରୁଛନ୍ତି। ସେହି ନାଳ ପାଣିରେ ଗାଧୋଇବା ଏବଂ ପିଇବା ସବୁକିଛି। ଅଧିକ ଖରା ହେଲେ ନାଳ ଶୁଖିଯାଏ। ପାଣି ଟୋପେ ପାଇଁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା ଦିନରେ ପାଣି ଟୋପେ ପାଇଁ ମାଇଲ ମାଇଲ ବାଟ ଯାଇ ନଦୀରୁ ପାଣି ଆଣି ସଂଗ୍ରହ କରି ଚଳୁଛନ୍ତି। ଗୋଟିଏ ନଳକୂପ ଖନନ ପାଇଁ ଦାବି କରି ଗ୍ରାମବାସୀ ଥକିଗଲେଣି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗାଁକୁ 5 କିଲୋମିଟର ହେଲେ ଭଲ ରାସ୍ତାଟିଏ ନାହିଁ। ମୁରାନ ନଦୀ ପାର ହେବାକୁ ପଡୁଛି। ବର୍ଷା ଦିନ ଆସିଲେ ଯୋଗାଯୋଗ ପୁରା ଠପ୍ ହୋଇଯାଏ। ବେଶ ଆଡମ୍ବର ସହ ଚାଲିଛି ମା ତାରା ତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ମନ୍ଦିରରେ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂରଣ ହେବା ଲାଗି ମାନସିକଧାରୀମାନେ ନିଜ ନିଜ ପିଲାଙ୍କ ମୁଣ୍ଡନ କରିଥିଲେ। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଉଥିଲେ ଭକ୍ତ। ସେହିପରି ଅନେକ ଭକ୍ତ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଥିବା ବେଳେ ଆଉ କିଛି ଭକ୍ତ ସିଟି ବସ୍ ଯୋଗେ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମ ମଙ୍ଗଳବାର ଅପେକ୍ଷା ଦ୍ୱିତୀୟ ମଙ୍ଗଳବାରରେ ଭିଡ଼ ଅଧିକ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହିତ ପାହାଡ଼ ଉପରକୁ ଯିବା ପାଇଁ 20ରୁ ଅଧିକ ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ୱାର୍ଡ ମେମ୍ବରମାନଙ୍କ ଭତ୍ତା ଟଙ୍କା ହଡପ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ରାତି ସାରା ତାଲା ମାରି ଅଟକ ରଖିଛନ୍ତି ୱାର୍ଡ ମେମ୍ବରମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ୱାର୍ଡ ମେମ୍ବରମାନଙ୍କ ଭତ୍ତା ଟଙ୍କା ହଡପ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ରାତି ସାରା ତାଲା ମାରି ଅଟକ ରଖିଛନ୍ତି ୱାର୍ଡ ମେମ୍ବରମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ ଘଟିଛି ଏଭଳି ଘଟଣା, ଯାହାକୁ ନେଇ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳ ଚଞ୍ଚକତା କରି ଟଙ୍କା ହଡପ କରିଥିବା ଅଭିଯୋଗ କରି ତୁରନ୍ତ ଭତ୍ତା ପ୍ରଦାନ ଦାବିରେ ୱାର୍ଡ ମେମ୍ବରମାନେ ଗତକାଲିଠାରୁ ଭାଗବତଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ବିଜେଡି ପ୍ରାର୍ଥୀ ସରୋଜ ମେହେରଙ୍କୁ ଖୋଲାଖୋଲି ବିରୋଧ। ଏଥର ବିରୋଧ କରୁଛନ୍ତି ପାଟନାଗଡ଼ କେନ୍ଦୁପତ୍ର ତୋଳାଳି ସଂଘ। ସରୋଜ ମେହେର ଗତ ବିଧାୟକ କାର୍ଯ୍ୟକାଳରେ କେନ୍ଦୁପତ୍ର ତୋଳାଳି, ଗୋଟାଳି କି ଚେକର ମୁନ୍ସିଙ୍କ ପାଇଁ ଦିନେ ହେଲେ ବି ବିଧାନସଭାରେ ମୁହଁ ଖୋଲି ନାହାନ୍ତି। ଅପରପାର୍ଶ୍ୱରେ ବିଜେଡି ନେତା ଶିବାନନ୍ଦ ପରିଛା କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବା ଏବଂ ସେମାନଙ୍କ ନ୍ୟାୟିକ ହକ୍ ପାଇବାରେ ଛିଡ଼ା ହୋଇଛନ୍ତି। ତେଣୁ ତାଙ୍କୁ ଟିକେଟ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଦଳ ସେମାନଙ୍କ ଦାବିକୁ ଅଗ୍ରାହ୍ୟ କରିଛି। ଫଳରେ ଆଗାମୀ ନିର୍ବାଚନରେ ପାଟନାଗଡ଼ ଅଞ୍ଚଳରେ 55,000 କେନ୍ଦୁପତ୍ର ତୋଳାଳିଙ୍କୁ ସରୋଜ ମେହେରଙ୍କ ବିରୋଧରେ ବୁଝାଇବେ ଏବଂ ସରୋଜ ମେହେରଙ୍କୁ ହରାଇବା ପାଇଁ ସଂଘ କାମ କରିବ ବୋଲି ପାଟନାଗଡ଼ରେ ସଂଘର କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାରିପଦା ସହରରେ ବିଜେଡିର ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ମୋରଡ଼ା ବ୍ଲକ ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ଏକାଧିକ କଂଗ୍ରେସ ନେତା ଓ କର୍ମୀ। ଏ କାର୍ଯ୍ୟକ୍ରମରେ ବିଜେଡିର ଜିଲ୍ଲା ସଭାପତି ତଥା ଲୋକସଭା ସାଂସଦ ପ୍ରାର୍ଥୀ ସୁଦାମ ମାଣ୍ଡି ଉପସ୍ଥିତ ରହି ସମସ୍ତ ସଦସ୍ୟ ଦଳକୁ ସ୍ୱାଗତ କରିଥିଲେ। ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୋରଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ବାରିପଦା ମ୍ୟୁନିସିପାଲିଟି ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ସୁନୀଲ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସ ଦଳରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ଆସୁଥିଲେ ଘାସିରାମ ବେହେରା। ନିର୍ବାଚନରେ ଭୋଟର ଭିଭିପାଟ୍ ସ୍ଲିପର ବ୍ୟାପକ ଗଣନା ପାଇଁ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଏବେ କେବଳ 5ଟି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍କୁ ଭିଭିପାଟ୍ ପେପର ସ୍ଲିପ୍ ଜରିଆରେ ଯାଞ୍ଚ କରାଯାଉଛି। ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ତଥା ସାମାଜିକ କର୍ମୀ ଅରୁଣ କୁମାର ଅଗ୍ରୱାଲଙ୍କ ଆବେଦନ ଉପରେ ଉଭୟ ନିର୍ବାଚନ କମିଟି ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଆସନ୍ତା 17 ତାରିଖରେ ମାମଲାର ଶୁଣାଣି ହେବ ବୋଲି ଜଣାପଡ଼ିଛି। ନିର୍ବାଚନ କମିଶନକୁ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ନୋଟିସକୁ ପ୍ରଶଂସା କରିଛି କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ। ଲୋକସଭା ନିର୍ବାଚନ ପୂର୍ବରୁ ଏହା ଏକ ପ୍ରଥମ ପଦକ୍ଷେପ। ଲୋକସଭା ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ଭିଭିପାଟ୍ ହେଉଛି ଏକ ସ୍ୱାଧୀନ ବ୍ୟବସ୍ଥା, ଯାହା ନିର୍ବାଚନରେ ଭୋଟ ଯାଞ୍ଚ ପାଇଁ ବ୍ୟବହୃତ ହୁଏ। ଏହାଦ୍ୱାରା ଭୋଟରମାନେ ସେମାନଙ୍କ ମନୋନୀତ ପ୍ରାର୍ଥୀଙ୍କ ନାମ ଦର୍ଶାଉଥିବା ଏକ କାଗଜ ସ୍ଲିପ୍ ପ୍ରସ୍ତୁତ କରି ସେମାନଙ୍କ ଭୋଟ ସଠିକ୍ ଭାବରେ ରେକର୍ଡ କରାଯାଇଛି କି ନାହିଁ ତାହା ନିଶ୍ଚିତ କରିପାରିବେ। ଏହି କାଗଜ ସ୍ଲିପ୍ ସୁରକ୍ଷିତ ଭାବରେ ସିଲ୍ କରାଯାଇଛି ଏବଂ କୌଣସି ବିବାଦ ଥିଲେ ଯାଞ୍ଚ ପାଇଁ ବ୍ୟବହାର କରାଯାଇପାରିବ। ପୁଣି ରକ୍ତମୁଖା ଇସ୍ରାଏଲ। ସିରିଆରେ ବୋମାମାଡ଼ କରିଛି ଆଇଡିଏଫ୍। ଇରାନ ଦୂତାବାସ ଉପରେ ବୋମାମାଡ଼ କରାଯାଇଛି। ଆକ୍ରମଣରେ 11 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ବରିଷ୍ଠ ସେନା ଅଧିକାରୀ ଅଛନ୍ତି। ବୋମାମାଡ଼କୁ ନେଇ ପ୍ରତିକ୍ରିୟା ରଖିଛି ହମାସ। ହମାସ କହିଛି ପ୍ରତିଶୋଧ ନିଆଯିବ। ଏପଟେ ଇରାନ କହିଛି ନିଆଯିବ କଡ଼ା ଜବାବ। ହିଜବୁଲ୍ଲାର ଧମକ ଦେଇଛି ପ୍ରତିଶୋଧ ପାଇଁ ପ୍ରସ୍ତୁତ ରୁହ। ତୋଷଖାନା ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ତାଙ୍କ ସ୍ତ୍ରୀ ବୁଶରା ବିବିଙ୍କୁ ଆଂଶିକ ଆଶ୍ୱସ୍ତି। ଗତ ଜାନୁଆରୀ 31 ତାରିଖରେ ଆକାଉଣ୍ଟେବିଲିଟି କୋର୍ଟ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 14 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ, ଯାହା ବିରୋଧରେ ଖାନ ଦମ୍ପତି ହାଇକୋର୍ଟକୁ ଯାଇଥିବା ବେଳେ ଦଣ୍ଡାଦେଶ ନିଲମ୍ବନ କରାଯାଇଛି। ହାଇକୋର୍ଟ ଏହାକୁ ଖାରଜ କରି ନଥିବାରୁ ଏହା ଉପରେ ଶୁଣାଣି ଜାରି ରହିବ। ଇଦ୍ ପରେ ଆସନ୍ତା ମାସରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଇମ୍ରାନ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ସେମାନେ ଜେଲ୍ରୁ ବାହାରି ପାରିବେ ନାହିଁ, କାରଣ ଅନ୍ୟ କିଛି ମାମଲାରେ ସେମାନଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି।
ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କୁ ବିଦେଶରୁ ମିଳିଥିବା ବହୁ ଉପହାର ସେ ନିଜ ପାଖରେ ରଖିଥିଲେ, ଯେଉଁଗୁଡ଼ିକ କି ତୋଷଖାନାରେ ରହିବା କଥା। ପାକିସ୍ତାନରେ ସାଧାରଣ ନିର୍ବାଚନ ପୂର୍ବରୁ ତୋଷଖାନା ମାମଲାରେ ଆକାଉଣ୍ଟେବିଲିଟି କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଇମ୍ରାନ ଖାନ ଓ ତାଙ୍କ ପତ୍ନୀ।